ପଞ୍ଜାବ ବିଧାନସଭା ନିର୍ବାଚନରେ କମାଲ କରିଛି ଆମ୍ ଆଦମୀ ପାର୍ଟି। ମ୍ୟାଜିକ୍ ନମ୍ବରଠୁ ବେଶ୍ ଅଧିକ ଆସନ ନିଜ ନାଁରେ କରି ନୂଆ ଇତିହାସ ରଚିଛି ଆପ୍। ବିପୁଳ ଭୋଟ ସହ ପଞ୍ଜାବର ଆଗାମୀ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ହେବାକୁ ଯାଉଛନ୍ତି। ମାର୍ଚ୍ଚ 16ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମାନ। ସେପଟେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଶୁକ୍ରବାର ଇସ୍ତଫା ଦେଇଛନ୍ତି ଚରଣଜିତ ସିଂ ଚନ୍ନି। ଚଣ୍ଡିଗଡ଼ରେ ଥିବା ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଚନ୍ନି। ଏଥରକ ନିର୍ବାଚନରେ କଂଗ୍ରେସ ପରାଜୟ ହେବା ସହ ଚନ୍ନି ଯେଉଁ ଦୁଇଟି ଆସନରୁ ଲଢ଼ିଥିଲେ, ସେଥିରେ ମଧ୍ୟ ହାରିଛନ୍ତି। ଇସ୍ତଫା ଦେବା ପରେ ଚନ୍ନି କହିଛନ୍ତି, ସେ ଓ ତାଙ୍କ ସହ ସବୁବେଳେ ପଞ୍ଜାବବାସୀଙ୍କ ସେବା ତାଙ୍କର ଜାରି ରହିବ। 111 ଦିନରେ ସରକାରରେ ସେ ପଞ୍ଜାବବାସୀଙ୍କ ସେବା କରିବାକୁ ମୌକା ପାଇଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନରେ କମାଲ କରିଛି ଆମ୍ ଆଦମୀ ପାର୍ଟି। ମ୍ୟାଜିକ୍ ନମ୍ବରଠୁ ବେଶ୍ ଅଧିକ ଆସନ ନିଜ ନାଁରେ କରି ନୂଆ ଇତିହାସ ରଚିଛି ଆପ୍। ବିପୁଳ ଭୋଟ ସହ ପଞ୍ଜାବର ଆଗାମୀ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ହେବାକୁ ଯାଉଛନ୍ତି। ମାର୍ଚ୍ଚ 16ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମାନ। ସେପଟେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଶୁକ୍ରବାର ଇସ୍ତଫା ଦେଇଛନ୍ତି ଚରଣଜିତ ସିଂ ଚନ୍ନି। ଚଣ୍ଡିଗଡ଼ରେ ଥିବା ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଚନ୍ନି। ଏଥରକ ନିର୍ବାଚନରେ କଂଗ୍ରେସ ପରାଜୟ ହେବା ସହ ଚନ୍ନି ଯେଉଁ ଦୁଇଟି ଆସନରୁ ଲଢ଼ିଥିଲେ, ସେଥିରେ ମଧ୍ୟ ହାରିଛନ୍ତି। ଇସ୍ତଫା ଦେବା ପରେ ଚନ୍ନି କହିଛନ୍ତି, ସେ ଓ ତାଙ୍କ ସହ ସବୁବେଳେ ପଞ୍ଜାବବାସୀଙ୍କ ସେବା ତାଙ୍କର ଜାରି ରହିବ। 111 ଦିନରେ ସରକାରରେ ସେ ପଞ୍ଜାବବାସୀଙ୍କ ସେବା କରିବାକୁ ମୌକା ପାଇଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି।